ସରକାର ଲୋକ ସାହାଯ୍ୟ ଯାହା କରିବେ କିଛି, ଆଉ ଇଏ ଯାହା ଯେଉଁଠୁ ସାହାଯ୍ୟ କରିବ କଲେ ମୋ ପୁଅଟା ଭଲ ହେଇଗଲେ ମୁଁ ଏତିକି ଦେଖିକି ମରିଯିବି। ଆଉ କେତେ ଖୁସି ହେଇଥିଲି, କେତେ କୁଆଡ଼େ ଯାଚେଙ୍ଗା ଅଛି ବି ତଥାପି ସରିନି।
ତମେ କଣ ହେବାକୁ ଚାହୁଁଛ?
ମୁଁ ଡାକ୍ତର। ଆମର ଇଂଲିଶ, ଓଡ଼ିଆ, ସାମାଜିକ ବିଜ୍ଞାନ ଆଉ ଗଣିତ।
ତମେ କେତେ ନମ୍ବର ରହୁଛ ପରୀକ୍ଷାରେ?
ଫାଷ୍ଟ।
ଫାଷ୍ଟ ହଉଛ?
ଆଜ୍ଞା। ମୁଁ ପାଠ ପଢ଼େ, ଘରେ ବି ପଢ଼େ ଆଉ ଟ୍ୟୁସନ୍ ବି ଯାଏ। ମୋତେ ସାମାଜିକ ପଢ଼ିବାକୁ ଭଲ ଲାଗେନି। ସାମାଜିକ ଆଉ ସାମାଜିକ ପଢ଼ିଲା ବେଳେ ବୋର୍ ଲାଗେ।
ପୁଅ, ବୃତ୍ତି ପଢ଼ିବାକୁ ସିଲେକ୍ଟ ହେଇଥିଲ? ବୃତ୍ତି ପରୀକ୍ଷା ଦବାକୁ ସିଲେକ୍ଟ ହେଇଥିଲ ତମେ?
ହୁଁ।
କାହିଁ ଦେଲନି?
ମାମା ମନା କଲେ।
କଣ ପାଇଁ?
ଯୋଉ ମନା କଲେ ଯେ ସକାଳୁ ଯିବ, ପୁଣି ରାତିରେ ଆସିବ, ପୁଣି ସେ କ୍ଲାସ୍ ଭିତରେ କିଛି ଖାଇବୁନି, ସେଥିପାଇଁ।
ତାର ଥାଲାସେମିଆ 6 ମାସରୁ ବାହାରିଛି। ପ୍ରୋବ୍ଲେମ୍ 15 ଦିନ ଥରେ ଗୋଟେ ନେଉଛି, ଆଉ ଖାଇଲା ବେଳକୁ ବ୍ଲଡ଼ କମିଗଲା ବେଳକୁ ହଇରାଣ କରୁଛି, ବେଶୀ ଖାଉନି।
କୋଉଠି?
ଅଧିକା ସମୟ କ୍ୟାପିଟାଲ ହସ୍ପିଟାଲରେ। ଆଗରୁ ଗୋଟେ ଦିନ ଆଗରୁ ଲାଇନ୍ ଦେବାକୁ ପଡ଼ୁଛି। ତାପରେ ଗୋଟେ ଦିନ ପୁଣି ଯଦି ଲାଇନ୍ଟା ଫିଲ୍ଅପ୍ ହେଇଯାଇଥିବ 14 ଦିନ, 14 ଜଣଙ୍କ ଭିତରେ, ସେଇଟା ଫେରିକି ଆସିବାକୁ ପଡ଼ିବ। ତା ପରଦିନ ପୁଣି ଲାଇନ୍ ଦେଇକି ଡୋନର୍ ଦେବା ପାଇଁ ବି ପଡ଼ିବ। ତାପରେ ଡକ୍ଟର ଲେଖିଦେଲେ ବେଡ଼୍ ମିଳିବ।
କେତେ କଷ୍ଟ ମ୍ୟାଡ଼ାମ ହେଉଛି?
ବହୁତ କଷ୍ଟ। 3 ଦିନ ନିକିମା ହେବା ପାଇଁ ପଡ଼ୁଛି। ଆଉ ପିଲା ବି ତାରି ଭିତରେ ଖାଇବା କମେଇ ଦେଉଛି, ତା ପାଠ ବି ଲସ୍ ହେଉଛି। ସେଇ ଟାଇମ୍ରେ ପରୀକ୍ଷା ବି ଯଦି ଥିବ, ତାର ବନ୍ଦ କରିବାକୁ ପଡ଼ୁଛି ସେଇ ଦିନଟା। ଆଗରୁ ଟ୍ରିଟମେଣ୍ଟ ଡକ୍ଟର କହିଛନ୍ତି ଯେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ସେ ପୁରା ଠିକ୍ ହେଇପାରିବ।
ବୋନ୍ ମ୍ୟାରୋ ପାଇଁ କେତେ କଣ ଖର୍ଚ୍ଚ ହବ, କୋଉଠି ହବ?
ବୋନ୍ ମ୍ୟାରୋ ପାଇଁ ସେ ଦେଇଛନ୍ତି 42 ଲାକ୍ସ।
କୋଉଠି ଅପରେସନ୍ ହବ?
ବାଙ୍ଗଲୋରରେ। ଆମର ତ ସେତିକି ସକ୍ଷମ ନାହିଁ, ଆମେ କରିପାରିବୁନି। ସରକାରଙ୍କୁ କହିବାକୁ ଚାହୁଁଛୁ ଯେ କିଛି ସାହାଯ୍ୟ କଲେ ପିଲା ଭଲ ହେଇପାରିବ।
ମୋର ଆକ୍ଚୁଆଲି ଥାଲାସେମିଆ ମେଜର। ସେ ଜନ୍ମର 6 ମାସ ପରେ ଜଣାପଡ଼ିଲା। ତ ସେତେବେଳେ ମୁଁ ଜାଣିପାରିଲିନି, ଗୁଡ଼ାଏ ପଇସା ବି ଖର୍ଚ୍ଚ କରିଦେଲି। ତାପରେ ସେଇଦିନଠୁ ପଇସା ଲାଗି ପଡ଼େ, ମାନେ ଖର୍ଚ୍ଚ ହେବାରେ ଲାଗିଛି। ତାପରେ ଦିନକୁ ଦିନ ବି ପରିସ୍ଥିତି ମୋର ଖରାପ ହେଇ ଆସିଲାଣି। ବାଙ୍ଗଲୋର, ହଁ, ସେ ଯାଇଥିଲେ ନାରାୟଣ ହୃଦୟାଳୟ ହସ୍ପିଟାଲ ଆମର ବାଙ୍ଗଲୋର। ସେ ବୋଧେ ମୋତେ ଗୋଟେ 42 ଲକ୍ଷର ଏଷ୍ଟିମେଟ୍ ଦେଇଛନ୍ତି, କିନ୍ତୁ ତାପରେ କହିଛନ୍ତି ଯେ ଆଉ 20 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ସେଠି ତା'ର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ। ଏଇ ମୁଁ ସେଇ ପ୍ଲାଏ କାମ କରେ ଆଉ କାଠ କାମ, ମିସ୍ତ୍ରୀ। ଆଉ ମୁଁ ସରକାରଙ୍କ ପାଇଁ ବି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ସେଇଟାକୁ ଇଏ କରିଛି। ମୋ ରାସନ କାର୍ଡ଼ ଥିଲା। ତାପରେ PM ପାଇଁ ବି ଆପ୍ଲାଏ କରିବି ବୋଲି ସବୁ ଡକ୍ୟୁମେଣ୍ଟ ବାହାର କରିଛି। ତାପରେ ଆଉ ସରକାର ନିବେଦନ କରୁଛି, ଆଉ କିଛି ଦେଲେ ମୋର ଏତେ ହେଇପାରନ୍ତା।
ଲୋକଙ୍କୁ କଣ କହିବେ କି ଆଜ୍ଞା?
ଲୋକ ଯଦି ସମୟ କିଛି, ଆମର ଓଡ଼ିଶାବାସୀରେ ବହୁତ ଲୋକ ଅଛନ୍ତି, ଯଦି କିଛି କିଛି ସମୟ ଦେଇକି ଅଳ୍ପ ଅଳ୍ପ କିଛି ଦିଅନ୍ତେ, ମୋ ପୁଅର ଦେହଟା ଭଲ ହେଇପାରନ୍ତା। ହଁ, 6 ମାସ ପରେ ତ ଗୋଟେ ଟେନସନ୍ ଲାଗି ରହିଲା ମୋର। ଆଉ ବହୁତ ବହୁତ କଷ୍ଟ ଦେଇଛି। ହଁ, ଭଲ ପାଠ ପଢ଼ୁଛି, ମୁଁ ବହୁତ କଷ୍ଟ ହେଇପାଇଛି, ମାନେ ବହୁତ ଜାଗା ବି ବୁଲିଛି ତାକୁ ନେଇକି। ପ୍ରଥମେ ମାନେ ଯେତେବେଳେ 10 ବର୍ଷ ପୂର୍ବ କଥା କହୁଛି, ସେତେବେଳେ ଆମେ ବହୁତ ହଇରାଣ ହଉ। ସେତେବେଳେ ବ୍ଲଡ଼ ଡୋନର୍ ଦେଉ, ପ୍ଲସ୍ ବ୍ଲଡ଼ର ଚାର୍ଜ ବି କ୍ୟାପିଟାଲ ହସ୍ପିଟାଲ ଆମେ ଦେଉ। ଏବେ କିନ୍ତୁ ସେଇଟା ଆମର ଚାର୍ଜ ପଡ଼ୁନି, ଡୋନର୍ ବି ମିଳିଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଥିବାରୁ ଏବେ ଟିକେ ବ୍ଲଡ଼ ମିଳୁଛି। କିନ୍ତୁ ବର୍ଷକ ପୂର୍ବରୁ ବ୍ଲଡ଼ ମିଳୁନଥିଲା, ଆମେ ଡୋନର୍ ଦେଇକି ଆମେ ବ୍ଲଡ଼ ଦେଉ ପିଲାକୁ।
ପ୍ରୋସିଜର କ'ଣ, କେତେ କଷ୍ଟ ହୁଏ ଆଜ୍ଞା?
ପ୍ରୋସିଜର ଗୋଟେ ଦିନ ଯାଇକି ଲାଇନ୍ ଦେବୁ, ସେମାନେ ଖାତାରେ ପକାଇଲା ପରେ ତା ପରଦିନ ଯାଇକି ଇଏ କରିବୁ, ତା ପରଦିନ ଆମର ଯାଇକି ବ୍ଲଡ଼ ମିଳେ। ପାଖାପାଖି 2.5 ଦିନ 3 ଦିନର ପ୍ରୋସିଜର।
ନାତି ଆସିଲା, ଭାରି ଖୁସି ହେଲୁ, ସବୁ ହେଲୁ। 4-6 ମାସ ପର୍ଯ୍ୟନ୍ତ ଯାହା ଖାଇଲା ବାନ୍ତି କଲା, ଆମେ ଆଉ ଜାଣିପାରିଲୁନି। ତା ବାପା ବି ସିଆଡ଼େ କୁଆଡ଼େ ବ୍ରହ୍ମପୁର ଆଡ଼େ ଚାକିରି କରିଥିଲା, ତାକୁ ସେଇଠୁ ଫୋନ୍ କରିକି ଡକେଇଲୁ, ସେ ଚାକିରି ଛାଡ଼ିଦେଲା। ଛାଡ଼ିଦେଲା ପରେ ଏଠି ସେଠି ନେଲୁ, କହିଲେ ଥାଲେସେମା, ଆମେ ଜାଣିନୁ ତା ବିଷୟରେ କିଛି, ଥାଲେସେମା କ'ଣ। ସେଇଠୁ ପୁଅ ଆସିଲା, ଯାଇକି କ'ଣ ବୁଝାବୁଝି କଲା। ସେଇଠୁ ତ ଯାଇକି ଡେଲି 15 ଦିନରେ 20 ଦିନରେ ଇଏ ହେଲା, ତଥାପି ପିଲା ବଢ଼ିଲାନି, କିଛି ନାହିଁ, ସବୁବେଳେ ବାନ୍ତି କଲା। ତାକୁ ଖାଲି ଟେକିକି ଧରିକି ବସିଲି।
ଆଉ ଏତେ ପତଳା ହେଇଥିଲା ଯେ ଆଉ ଦେହରେ ଲାଗିଲାନି, କିଛି ହେଲାନି। ଆଉ ଏମିତି ଆଉ କ'ଣ କରିବି? ଆପଣମାନେ ଯାହା ସାହାଯ୍ୟ ଟିକେ କରନ୍ତୁ, ଆଉ କ'ଣ କରିବି? ସରକାର ଲୋକ ସାହାଯ୍ୟ ଯାହା କରିବେ କିଛି, ଆଉ ଇଏ ଯାହା ଯେଉଁଠୁ ସାହାଯ୍ୟ କରିବ କଲେ ମୋ ପୁଅଟା ଭଲ ହେଇଗଲେ ମୁଁ ଏତିକି ଦେଖିକି ମରିଯିବି। ଆଉ
ଯୋଉ ନାତି ମାଉସୀ ଦିନେ ଆସିଲା, ଖୁସି ହେଇଥିଲେ, ସେ ଏବେ ଦୁଃଖର ପରିଣତ ହେଇଛି।
କେତେ ଖୁସି ହେଇଥିଲି, କେତେ କୁଆଡ଼େ ଯାଚୁଙ୍ଗା ଅଛି ବି ତଥାପି ସରିନି।
ନାତିକୁ ନେଇ ବହୁତ ସ୍ୱପ୍ନ ବି ଥିଲା ଅବଶ୍ୟ।
ବଡ଼ ପୁଅର ଦୁଇଟା ଝିଅ ହେଲା, ସାନ ପୁଅର ପୁଅ ହେଲା, ବହୁତ ଖୁସି ହେଇଥିଲୁ।
ଅବସ୍ଥା ଆଜ୍ଞା।
ଘର ତ ଅବସ୍ଥା ଏମିତି ଦେଖୁଛ, ବାପା ମା ଦୁଇଟାକ ବି ଭାରି ହଇରାଣ ହେଉଛନ୍ତି। ଆ ସକାଶେ ବି ଘରେ ସବୁବେଳେ ପାଟିତୁଣ୍ଡ ହେଉଛି। କେଉଁଠୁ ପଇସା ଆସିବ, କ'ଣ ହେବ, କେମିତି ପୁଅ ଭଲ ହେବ, କ'ଣ ହେବ? ଆପଣମାନେ ଯଦି କିଛି ସାହାଯ୍ୟ କରନ୍ତେ, ନାତିଟା ଟିକେ ଭଲ ହେଇଯାଆନ୍ତା।